ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପୋଷ୍ଟ ନେଇ ଆସିଛି, ଯେଉଁ ପୋଷ୍ଟ ହେଉଛି ଆପଣଙ୍କ ଶିକ୍ଷକ, କିରାଣୀ, ପିଅନ, ପ୍ରିନ୍ସିପାଲର। ଆଉ ଦରମା ଯେଉଁ ସେଥିରେ ଆପଣଙ୍କୁ ମିଳିବ 35,000ରୁ 1,80,000 ପର୍ଯ୍ୟନ୍ତ। ଆଉ ଆପଣଙ୍କୁ ଶିକ୍ଷକ ଆଉ ପ୍ରିନ୍ସିପାଲ ପାଇଁ କୌଣସି ସିଟି ବିଇଡ଼ିର କିମ୍ବା କୌଣସି ଶିକ୍ଷାଗତ ଅଧିକ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। କେବଳ 10ମ ପାସ୍ ଯଦି ଆପଣ କରିଛନ୍ତି, ଆପଣଙ୍କୁ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ମୋଟରେ ଆପଣଙ୍କର 55,786 ପୋଷ୍ଟ ବାହାରିଛି। ଯେଉଁମାନେ 10ମ ପାସ୍ କରିଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ତ ଆପଣ ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ। ଲାଷ୍ଟକୁ ଗୋଟେ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚାରି ଯଦି ଆନ୍ସର ଦେଉଛନ୍ତି, ଆପଣ ଆକର୍ଷଣୀୟ ଉପହାର ମଧ୍ୟ ପାଇବା ପାଇଁ ଯୋଗ୍ୟ ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ଶେୟାର କରିବେ। ଯେଉଁ ଫ୍ରେଣ୍ଡମାନେ ପ୍ରିପାରେସନ୍ କରୁଛନ୍ତି ବା ଜାଣିନାହାନ୍ତି ଏ ବିଷୟରେ, ତାଙ୍କ ସହିତ ଶେୟାର ଅଧିକରୁ ଅଧିକ କରିବେ। କେମିତି ଆବେଦନ କରିବେ, ତା ସହିତ କେମିତି ଆପଣଙ୍କର ଇଣ୍ଟରଭ୍ୟୁ ହେବ, କେମିତି କୋଶ୍ଚିନ୍ ଆସିବ ଏକ୍ଜାମ୍ରେ, ସବୁ ଡିଟେଲ୍ସ ଆମେ ଦେଖିବା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ନ୍ୟୁଜ୍ ପେପରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ୟୁଟ୍ୟୁବ୍ ନ୍ୟୁଜ୍ ପେପର ଆମେ ସମ୍ବାଦ କିମ୍ବା ଧରିତ୍ରୀ କିମ୍ବା ସମାଜର ଡାଉନଲୋଡ଼ କରିବା, କାରଣ ଏଥିରେ ବହୁତ ଗଭର୍ଣ୍ଣମେଣ୍ଟର ନ୍ୟୁଜ୍ ଆସିଥାଏ। ତ ସମ୍ବାଦରେ ଆମେ ୟୁଟ୍ୟୁବ୍ ନ୍ୟୁଜ୍ ପେପର ପ୍ରଥମେ ଡାଉନଲୋଡ଼ କରି ଦେଖିବା କ'ଣ ସେଥିରେ ସେ ଯେଉଁ ପୋଷ୍ଟ ବିଷୟରେ କ'ଣ ଦେଇଛି ଡିଟେଲ୍ସରେ। ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କର ମୁଁ ୟୁଟ୍ୟୁବ୍ ନ୍ୟୁଜ୍ ପେପର ଡାଉନଲୋଡ଼ କରିଦେଇଛି। ଏଇଟା ହେଉଛି ସମ୍ବାଦର ୟୁଟ୍ୟୁବ୍ ନ୍ୟୁଜ୍ ପେପର। ତ ଏଇଟା ଆପଣଙ୍କର ପ୍ରତ୍ୟେକ ମଣ୍ଡେରୁ ଫ୍ରାଇଡେରେ, ଆପଣଙ୍କ ମଣ୍ଡେ ଏବଂ ଫ୍ରାଇଡେରେ ରିଲିଜ୍ କରାଯାଇଥାଏ ସମ୍ବାଦ ତରଫରୁ। ଏଥିରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଏଜୁକେସନ୍ ବିଷୟରେ ରିଲେଟେଡ଼ ନ୍ୟୁଜ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଆପଣଙ୍କ ଯେଉଁ ଜବ୍ ନ୍ୟୁଜ୍ଟା, ସେଇଟା ଆମେ ପ୍ରଥମେ ଆଲୋଚନା କରିବା। ତ ଦେଖନ୍ତୁ, ଏଠି ଲାଷ୍ଟକୁ ଆପଣଙ୍କର ଅଛି ପାଠକୀୟ ସୂଚନା, ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନ୍ୟୁଜ୍ କ'ଣ ରହିଛି। ଦେଖନ୍ତୁ, ପାଠକୀୟ ସୂଚନାରେ ଲେଖା ହେଇଛି, ଖବରକାଗଜ ପ୍ରକାଶିତ ବିଜ୍ଞାପନ ଗୁଡ଼ିକର ଦାବି ସମ୍ପୃକ୍ତ ବିଜ୍ଞାପନଦାତାଙ୍କ ନିଜସ୍ୱ ଦାବି। ଏ ସମ୍ପର୍କରେ ଖବରକାଗଜ ପକ୍ଷରୁ କୌଣସି ଅନୁସନ୍ଧାନ କରାଯାଇନଥାଏ କିମ୍ବା ଏଥିପାଇଁ ଖବରକାଗଜ ବା ଏହାର କର୍ମକର୍ତ୍ତା ଉତ୍ତରଦାୟୀ ନୁହନ୍ତି। ପାଠକମାନେ ବିଜ୍ଞାପନଦାତାଙ୍କୁ କୌଣସି ଅର୍ଥରାଶି ପଇଠ କରିବା ପୂର୍ବରୁ ସମ୍ପୃକ୍ତ ସଂସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ନିଜେ ସଂଗ୍ରହ କରିବା ଦ୍ୱାରା ଏତଦ୍ୱାରା ସୂଚାଇ ଦିଆଯାଉଛି। ତ ଏଠୁ ଆପଣ ଜାଣିଲେ କେତେ ଏହାର ରହିଛି ଅଥେଣ୍ଟିକେସନ୍, ଯେଉଁ ଜବ୍ ନ୍ୟୁଜ୍ ଏଥିରେ ବାହାରୁଛି ଆପଣଙ୍କର ପ୍ରତିଦିନ ଶୁକ୍ରବାର ଏବଂ ସୋମବାର, ଯେଉଁଟାକି ଜବ୍ ନ୍ୟୁଜ୍ ବାହାରୁଛି ସମ୍ବାଦ କିମ୍ବା ଧରିତ୍ରୀ କିମ୍ବା ସମାଜରେ। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଯେତେବେଳେ ଆପଣଙ୍କୁ ଦେଶରେ ବର୍ତ୍ତମାନ ଯେତେ ସବୁ ଜବ୍ କ୍ରିଏସନ୍ ହେଉଛି ପର୍ ଇୟର୍ ଆପଣଙ୍କର ରହିଛି, ଗଭର୍ଣ୍ଣମେଣ୍ଟ କହିଥିଲେ ଆପଣଙ୍କୁ, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେଣ୍ଟରରେ, ସେ ଡିକ୍ଲେୟାର କରିଥିଲେ ପ୍ରତିବର୍ଷ ଆମେ 2 କୋଟି ଜବ୍ କ୍ରିଏଟ୍ କରିବୁ। କିନ୍ତୁ ବର୍ତ୍ତମାନ ରିସେଣ୍ଟରେ ଆପଣଙ୍କର ଯେଉଁ ବର୍ଷକୁ କ୍ରିଏଟ୍ ହେଉଛି ଜବ୍ 3 ଲକ୍ଷ। କିନ୍ତୁ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, ଆପଣଙ୍କର ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ବର୍ଷକୁ ଆପଣଙ୍କର 5 କୋଟିରୁ ଅଧିକ ଜବ୍ ବାହାରୁଛି ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁ ଜବ୍ର କୌଣସି ଗ୍ୟାରେଣ୍ଟି ନାହିଁ, ଅଥେଣ୍ଟିକେସନ୍ ନାହିଁ, ମାନେ ତାର କୌଣସି ଏମିତି ଅଫିସିଆଲ ନ୍ୟୁଜ୍ ବାହାରିନି ଯେ ଏଥିରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେବ ଆଉ ଆପଣଙ୍କ ମିନିମମ୍ ଦଶମ କ୍ୱାଲିଫିକେସନ୍ ଥିବ। କାରଣ ଦଶମ କ୍ୱାଲିଫିକେସନ୍ ନେଇକି ମାନେ ବହୁତ ପିଲା ଅଛନ୍ତି ଏବଂ ତାଠୁ ଅଧିକ ମଧ୍ୟ ସେଇ ଦଶମ ତାଙ୍କର ଅଛି, ଦେନ୍ ସେମାନେ ଆହୁରି ଗ୍ରାଜୁଏସନ୍ କରିଛନ୍ତି, କିଏ ବିଟେକ୍ କରିଛନ୍ତି, କିଏ ଇଞ୍ଜିନିୟରିଂ କରିଛନ୍ତି, ସବୁ ଘରେ ଅଛନ୍ତି। କାରଣ କୌଣସି ସେମିତି ପୋଷ୍ଟ ବାହାରୁନି ଯେ ଆପ୍ଲାଏ କରିବେ ଆଉ ଆପଏଣ୍ଟମେଣ୍ଟ ପାଇପାରିବେ। କିନ୍ତୁ ଆପଣ ଦେଖିବେ ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲ୍ 5ଟା ଲେଖା ପୋଷ୍ଟ ବାହାରୁଛି। ଆଉ ସେ ପୋଷ୍ଟ ବାହାରୁଛି ଆପଣଙ୍କର ଏମିତି ଯେ ମାନେ ଆପଣଙ୍କର 20,000ରୁ ଷ୍ଟାର୍ଟିଂ ହେବ ଦରମା, ଦେନ୍ ଆପଣଙ୍କର ଲକ୍ଷ ସରିବ 1,80,000, 1,50,000 ତାର ଦରମା ସରିବ। ଏବଂ ଆପଣ କୌଣସି ଦଶମ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣଙ୍କୁ ଆଉ କୌଣସି ସିଟି ବିଇଡ଼ିର ବି ସାର୍ଟିଫିକେଟ୍ ଦରକାର ପଡ଼ିବନି। ଯଦି ଆପଣ ପ୍ରିନ୍ସିପାଲ୍ ହେବାକୁ ଚାହିଁବେ କିମ୍ବା ଆପଣଙ୍କର ହେଡ଼୍ ମାଷ୍ଟର ହେବାକୁ ଚାହିଁବେ କିମ୍ବା ଟିଚର୍ ହେବାକୁ ଚାହିଁବେ, ଆପଣ କୌଣସି ସାର୍ଟିଫିକେଟ୍ ଦରକାର ପଡ଼ିବନି ସିଟି ବିଇଡ଼ିର, କିମ୍ବା ବିନା ଟ୍ରେନିଂରେ ଆପଣ ମାଷ୍ଟର ହେଇଯିବେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟରେ ମଧ୍ୟ, ଯେଉଁଟାକି ଆପଣଙ୍କର ସବୁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର କରୁଛନ୍ତି ଏବେ, ଏଇଟା ଆପଣଙ୍କ ପାଇଁ ମୁଁ କହୁଛି। ଏଇମାନେ ସବୁ ଏମିତି ବାହାର କରୁଛନ୍ତି, ପ୍ରତିଦିନ 5ଟା ଲେଖା ତାଙ୍କ ତରଫରୁ ପୋଷ୍ଟ ବାହାରୁଛି, ମାନେ 5ଟା ଜବ୍ ବାହାରୁଛି ପ୍ରତ୍ୟେକ ପୋଷ୍ଟ ପାଇଁ, 5ଟା ଜବ୍ ନୁହେଁ। ତ ସେମାନେ ଏମିତି କରନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ତାଙ୍କର ପୋଷ୍ଟ ଏମିତି ସେମାନେ ଲେଖିଥାନ୍ତି। ଯଦି ମନେ କରନ୍ତୁ ଶିକ୍ଷକଙ୍କ ପାଇଁ ବାହାରିଛି 55ଟା ପୋଷ୍ଟ, ସେମାନେ ଶିକ୍ଷକଙ୍କ ପାଇଁ 55ଟା ପୋଷ୍ଟ, ଦେନ୍ କିରାଣୀ ପାଇଁ ବାହାରିଛି 7ଟା ପୋଷ୍ଟ, ତ ଏମିତି ଲେଖିବେ। ଦେନ୍ ଆପଣଙ୍କର ପିଅନ ପାଇଁ ଯଦି 8ଟା ପୋଷ୍ଟ ବାହାରିଛି, ଏମିତି ଲେଖିବେ। ଦେନ୍ ପ୍ରିନ୍ସିପାଲ୍ ପାଇଁ ଯଦି 6ଟା ପୋଷ୍ଟ ବାହାରିଛି, ଏମିତି ଲେଖିବେ। ମାନେ ଟୋଟାଲ୍ ମିଶିକି ଏମିତି ଆପଣଙ୍କର ଲେଖିଦେବେ। ଲେଖିବେ 55,786 ପୋଷ୍ଟ ଆପଣଙ୍କର ବାହାରିଛି ଶିକ୍ଷକ, କିରାଣୀ, ପିଅନ, ପ୍ରିନ୍ସିପାଲ୍ ପାଇଁ। ତ ଯଦି ଆପଣ ଦଶମ ଯୋଗ୍ୟତା ଅଛି, ତ ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଏମିତି ଚାକିରି ଆଉ କେବେ ବି ଆପଣଙ୍କ ଜୀବନରେ ଆସିବନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହିଁ ଏମିତି ଚାକିରି କ୍ରିଏଟ୍ କରିବନି। ଆଉ ତାର ବର୍ଷକୁ ସେ 3 ଲକ୍ଷ ପୋଷ୍ଟ ବାହାର କରୁଛି। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଛାଡ଼ି ଦିଅନ୍ତୁ, ତାର ତ ପୋଷ୍ଟ ଦେଖା ନାହିଁ। ଆଉ ଯଦି ବାହାରୁଛି, ତାହେଲେ 5 ବର୍ଷ ପରେ ପରୀକ୍ଷା ହେଉଛି। ପୁଣି ସେଥିରେ କରପସନ୍ ବି ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି, କରପସନ୍ ହେଉଛି। ପିଲାମାନେ ପଢ଼ି ପଢ଼ି ତାଙ୍କ ମୁଣ୍ଡ ଖରାପ ହେଇଯାଉଛି। କିନ୍ତୁ ଏଠି କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ପ୍ରତିଦିନ ଗୋଟେ ଲେଖା ତାଙ୍କର 5ଟା ଲେଖା ଜବ୍ ବାହାରୁଛି। ଆଉ ସେଥିରେ ସେ ପିଲାମାନଙ୍କୁ ଭଣ୍ଡଉଛନ୍ତି ଯେ ଦଶମ ଯଦି ପାସ୍ କରିଛନ୍ତି, ଫଟାଫଟ ଚାକିରି ଆପଣଙ୍କର ହେବ, ଶୀଘ୍ର ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆମେ କୁଇଜ୍ କମ୍ପିଟିସନ୍ କରୁଛୁ, ଆପଣ ଫ୍ରିଜ୍, ଏସି, ମୋବାଇଲ ସବୁ ଜିତିଯିବେ। ମୁଁ ମୋର ସେଇ ଭିଉର୍ସମାନଙ୍କ ପାଇଁ କହୁଛି, ଯେଉଁମାନେ କି ଡେଲି ବେସିସ୍ରେ ମୋର ଭିଡ଼ିଓ ଦେଖୁଛନ୍ତି ବା ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍। ଯଦି ଆପଣ ଦେଖୁଛନ୍ତି, ସେମିତି କହୁଛନ୍ତି ଜବ୍ ବାହାରୁଛି, ତ ଆପଣ ସେଇମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ମୋର ଏଇଠି ଯେଉଁ ଭିଡ଼ିଓର କମେଣ୍ଟ ବକ୍ସରେ ସେମିତି ଫାଲତୁ ପ୍ରଶ୍ନ ପଚାରନ୍ତୁ ନାହିଁ ଯେ କେମିତି ଆପ୍ଲାଏ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କାରଣ ମୁଁ ସେଇଟାକୁ ଡିଲିଟ୍ ମାରିପାରିବିନି ଯେ ଏତେ କମେଣ୍ଟ ଆପଣ ଯଦି କରିବେ। ତ ଯେଉଁମାନେ ବାହାର କରୁଛନ୍ତି ସେଇଭଳିଆ ପୋଷ୍ଟ, ସେଇମାନଙ୍କୁ ବାରମ୍ବାର ସେଠି ପ୍ରଶ୍ନ ପଚାରନ୍ତୁ, ତାଙ୍କଠୁ ତାଙ୍କର କଣ୍ଟାକ୍ଟ ନମ୍ବର ଆଣନ୍ତୁ ଯେ କୁହନ୍ତୁ ଏଇ ପୋଷ୍ଟ ଯେଉଁ ବାହାରିଛି କେମିତି ଆପ୍ଲାଏ କରିବୁ, କ'ଣ କରିବୁ, ପୁରା ଡିଟେଲ୍ସ ତାଙ୍କୁ ପଚାରି ବୁଝନ୍ତୁ। ଏମିତି ଆପଣ ଆକୁ ତାକୁ ପଚାରିବା ଅପେକ୍ଷା ସେଇମାନଙ୍କୁ ପଚାରି ବୁଝନ୍ତୁ, ତାଙ୍କ ମୁଣ୍ଡ ଖରାପ କରନ୍ତୁ। କାରଣ ସେଇମାନେ ଡେଲି ବେସିସ୍ରେ ଆପଣଙ୍କୁ ଏମିତି ଆଣିକି ଭ୍ରାନ୍ତ ଧାରଣା ବା ଭ୍ରାନ୍ତ ଜବ୍ ଅପଡ଼େଟ୍ ଆଣିକି ଆପଣଙ୍କୁ ଏମିତି ମାନେ ଭୁଆଁ ବୁଲାଉଛନ୍ତି। କିନ୍ତୁ କୌଣସି ତାଙ୍କର ସେ ଖାଲି ଆପଣ ତାଙ୍କ ଯେମିତି ଭିଡ଼ିଓ ଦେଖିବେ, ସେଥିପାଇଁ ଏମିତି ମନ ଇଚ୍ଛା ଲେଖି ଦେଉଛନ୍ତି କେବଳ ଦଶମ ପାସ୍ ପିଲା। କିନ୍ତୁ ଯେକୌଣସି ଜବ୍ ବାହାରୁଛି ଆପଣ ଦେଖିବେ, ପ୍ରିନ୍ସିପାଲ୍ ପାଇଁ ହେଉ, ଯାହା ବି ହେଉ, ଆପଣଙ୍କ ସେଇଭଳିଆ ଗ୍ରାଜୁଏସନ୍, ସେଇଭଳିଆ କ୍ୱାଲିଫିକେସନ୍, ଆପଣଙ୍କ କ୍ୱାଲିଫିକେସନ୍ ଥିବା ଦରକାର। ତ ଆପଣଙ୍କ ଯଦି କ୍ୱାଲିଫିକେସନ୍ ନାହିଁ, ତ ଆପଣଙ୍କୁ ଜବ୍ କିଏ ଦେବ?
ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂ ପାସ୍ କରି ବସିଛନ୍ତି, ମାନେ ଏତେ ବଡ଼ କ୍ୱାଲିଫିକେସନ୍ କରିଛନ୍ତି, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପଢ଼ିଛନ୍ତି, କିନ୍ତୁ ତାଙ୍କର ଚାକିରି ନାହିଁ। ଏତେ ପୋଷ୍ଟ ବି ବାହାରୁନି ଗଭର୍ଣ୍ଣମେଣ୍ଟ। ମୁଁ ଯେମିତି କହିଲି, 2 କୋଟି ଟଙ୍କା ଲେଖା କୁହାଯାଇଥିଲା ପ୍ରତିବର୍ଷ ପୋଷ୍ଟ ବାହାରିବ, କିନ୍ତୁ 2 ଲକ୍ଷରୁ 3 ଲକ୍ଷ ଭ୍ୟାକେନ୍ସି ବାହାରୁଛି। ଆପଣ ନିଜେ ଦେଖୁଛନ୍ତି, ନିଜେ ଜାଣୁଛନ୍ତି। ତ ଆପଣଙ୍କୁ କିଏ ଦଶମ ପାସ୍ କରି କିଏ ଚାକିରି କରିବ? ସମସ୍ତେ ଏଠି ଦଶମ ପାସ୍ କରିକି ଅଛନ୍ତି। କାହାକୁ ଚାକିରି, କାହା ପାଖରେ ଚାକିରି ଅଛି? ଗୋଟେ ଚାକିରି ଯଦି ବ୍ଲକରେ ବାହାରୁଛି କିମ୍ବା ସ୍ୱାସ୍ଥ୍ୟ ସମିତି ତରଫରୁ ବାହାରୁଛି, ତ ସେଠି ଆପଣଙ୍କର ବହୁତ କରପସନ୍ ହେଉଛି। ସେଇମାନେ ତାଙ୍କ ଚିହ୍ନା ପରିଚୟ ପିଲାଙ୍କୁ ରଖାଉଛନ୍ତି। ତ ଆପଣଙ୍କୁ କିଏ ଜବ୍ ଦେବ? ଆପଣଙ୍କୁ କିଏ ଇଣ୍ଟରଭ୍ୟୁ କରିକି ନେବ? ଆପଣଙ୍କୁ କିଏ ରଖେଇବ ବିନା ଟଙ୍କାରେ? ବିନା ଟଙ୍କାରେ ଆପଣଙ୍କୁ ପ୍ରଥମ ଜବ୍ କଥା କହିଲେ ଆପଣ କୁହନ୍ତି କିଏ କହୁଛି 5,000 ଦିଅ, କିଏ 10,000 ଦିଅ। ତ ଆପଣ ଦେଖନ୍ତୁ, ଗୋଟେ 20,000 ଟଙ୍କା ପୋଷ୍ଟ ପାଇଁ ଯଦି କ୍ଲର୍କ, ଜୁନିୟର କ୍ଲର୍କ ପୋଷ୍ଟ ବାହାରୁଛି, ଆପଣଙ୍କୁ କେତେ ପରୀକ୍ଷା ଦେବାକୁ ପଡ଼ୁଛି, କେତେ ସିଲାବସ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ୁଛି। ତ ଆପଣଙ୍କୁ ଏମିତି କି ରହିଛି ଯେ ଦଶମ ପାସ୍ କରିକି ଆପଣଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାକିରି କରିକି ଆପଣଙ୍କୁ ଏ ମାନେ ପୋଷ୍ଟିଂ କରାଇବ? ରିସେଣ୍ଟଲି ଆପଣଙ୍କର ଏଏସ୍ଓ ଏକ୍ଜାମ୍ ବି ହେଇଛି, କରେଣ୍ଟଲି ମାନେ ଆପଣଙ୍କର ଚାଲିଯାଇଛି। ତ ସେଥିରେ ଆପଣ ଜାଣିଥିବେ ପିଲାମାନେ କେଉଁ ଭଳିଆ ହନ୍ତସନ୍ତ ହେଇଛନ୍ତି ବା ତାଙ୍କର ଯେଉଁ ଏକ୍ଜାମ୍ ସେଡ୍ୟୁଲ୍କୁ ଥିଲା, ତା ସହିତ ତାଙ୍କର ଏତେ ଦିନ ଧରି ପରିଶ୍ରମ କରିଥିଲେ, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ଆପଣ ଏଇଠୁ ବୁଝିପାରୁଥିବେ କେତେ ମାନେ କ୍ରାଇସିସ୍ ଚାଲିଛି ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ବର୍ତ୍ତମାନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଆପଣଙ୍କ ପାଇଁ ଏମିତି ସବୁ ଫାଲତୁ ନ୍ୟୁଜ୍ କେମିତି ଦେଖିକି ଆପଣ ମାନେ ମନେ ମନେ ଭାବୁଛନ୍ତି ଯେ ନାଇଁ, ଏମିତି ପୋଷ୍ଟ ବାହାରିଥିବ, କିଏ ବାହାର କରୁଛି। ସବୁ ଏ ଯେକୌଣସି ପୋଷ୍ଟ ବାହାରୁଛି, ସେମାନେ ସବୁ ନିଜେ ନିଜ ଭିତରେ ତାଙ୍କ ଭିତରେ ସେ ଚିହ୍ନା ପରିଚିତ ଦେଖିକି ଇଏ କରୁଛନ୍ତି। ଏମିତି ଆପଣଙ୍କର କୌଣସି ସରକାରୀ ପୋଷ୍ଟ ବାହାରି ନଥାଏ। ଆଉ ଯଦି ବି ବାହାରିବ, ଆପଣଙ୍କର ଅଫିସିଆଲି ସେମାନେ ବାହାର କରିବେ, ଦେନ୍ ଆପଣଙ୍କ ନୋଟିସ୍ ବି ବାହାରିବ। ଆପଣ ଯଦି ପ୍ରକୃତରେ ନ୍ୟୁଜ୍ କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ଆପଣ www.freejobalert.comକୁ ଯାଇକି ଆପଣ ଦେଖିପାରିବେ। ଡେଲି ବେସିସ୍ରେ ଆପଣ ସେଠି ଚେକ୍ କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଫାଲତୁ ନ୍ୟୁଜ୍ ଦେଖନ୍ତୁ ନାହିଁ ଆଉ ଏଠି ଆସିକି ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ ନାହିଁ, କାହିଁକି ବହୁତ ଗୁଡ଼ିଏ ପିଲା ପରିଶ୍ରମ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଆଉ ସେଠି ଆମେ ତାଙ୍କୁ ସେଠି ପ୍ରୋଭାଇଡ଼ କରୁଛୁ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓଜ୍। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ, କିନ୍ତୁ ଏ ଫାଲତୁ ଭିଡ଼ିଓ ଦେଖିକି ଆସିକି ଆମର ଏଠି କମେଣ୍ଟ କରନ୍ତୁନି କିମ୍ବା ପଚାରନ୍ତୁନି। କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ ମାନେ ପଚାରିବୁ କେମିତି କ'ଣ ଆପ୍ଲାଏ କରାଯିବ। ମୋର ଏଠି କାହାକୁ ହର୍ଟ କରିବା ବା ଡିମୋରାଲାଇଜ୍ କରିବାକୁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ମୁଁ ଜଷ୍ଟ ଆପଣଙ୍କୁ ଜଷ୍ଟ ମାନେ ସତ୍ୟତା କ'ଣ ତାକୁ ମାନେ ଚେଷ୍ଟା କରୁଛି ଇନଫର୍ମ କରିବାକୁ। ତ ଆପଣ ଏପର୍ଯ୍ୟନ୍ତ ବି ବୁଝିପାରୁଥିବେ ଯେ କ'ଣ ରହୁଛି ରିଆଲିଟି। ଆଉ ଯେଉଁମାନେ ପ୍ରତ୍ୟେକ ଲେଖି ଦେଉଛନ୍ତି ଦଶମ ପାସ୍, ଏମିତି ବି କହିଦେଉଛନ୍ତି, ଆପଣ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ କହିଦିଅନ୍ତୁ ଆପ୍ଲାଏ କରିବେ ଆଉ ସମସ୍ତେ ଚାକିରି କରିବେ। ଯଦି ଘର ଯାକ ସମସ୍ତେ ଚାକିରି କରିବେ, ତାହେଲେ ଆଉ ଲାଭ କ'ଣ? ଘରେ ତ ଆଉ କେହି ରହିବେନି। ବାପା ମା ଭାଇ ଭଉଣୀ ସମସ୍ତେ ଦଶମ ପାସ୍ କରିଛନ୍ତି, ସମସ୍ତେ ଯାଇ ଚାକିରି କରିଯିବେ ଆଉ 1.5 ଲକ୍ଷ ଲେଖା ମାସକୁ ପାଇବେ, ଆଉ ଦେଶରେ କେହି ଗରିବ ରହିବେନି। ଆଉ 1.5 ଲକ୍ଷ ପୋଷ୍ଟ ତ କ୍ରିଏଟ୍ ହେଇଯାଉଛି। ଆଉ ସେଇଟା ହେଉଛି କଥା ଆପଣଙ୍କର। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଆଉ ଆପଣ ବୁଝିପାରୁଥିବେ ଯେ କ'ଣ ରିଆଲିଟି ବର୍ତ୍ତମାନ ରହିଛି। ଆଉ ଯଦି ପସନ୍ଦ ଆସିଛି, ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡମାନଙ୍କ ସହିତ ମ୍ୟାକ୍ସିମମ୍ ସେୟାର କରିବେ, ଯେଉଁମାନେ ଏଇଭଳିଆ ସେୟାର ଆପଣ କରୁଛି ପ୍ରତ୍ୟେକ ଦିନ ବା ପ୍ରତିଦିନ ସକାଳେ ଆପଣଙ୍କୁ ସେୟାର କରିଦେଉଛନ୍ତି ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ। ତ ଆପଣ ସେୟାର କରିବେ ସେମାନଙ୍କ ସହିତ, କ'ଣ ରିଆଲିଟି ରହିଛି ତାଙ୍କୁ ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଯଦି ଆପଣ ଏଜୁକେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ଭିଡ଼ିଓଟି ଦେଖିଥିବା, thank you very much, have nice time and best of luck for your future exams.